ରାସ୍ତା ମରାମତି ନହେଲେ ଆନ୍ଦୋଳନର ଚେତାବନୀ ଦେଲା ଭଏସ ଅଫ୍ ବାଲେଶ୍ୱର। ଦୀର୍ଘଦିନ ଧରି ବାଲେଶ୍ୱର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 28 ଓ 29 ଅଧୀନ ଗୋପାଳଗାଁ ସ୍ଥିତ ଖାଦିମ ସୋରୁମ୍ ଠାରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ରାସ୍ତାର କଂକ୍ରିଟ ଓ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳଙ୍କୁ ଭେଟିଲେ ଭଏସ ଅଫ୍ ବାଲେଶ୍ୱରର ସଦସ୍ୟବୃନ୍ଦ। ଜାନୁଆରୀ 2020 ମସିହାରେ ଉକ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ପ୍ରକଳ୍ପର ମୂଲ୍ୟ 19,57,000 ଟଙ୍କା ବ୍ୟୟବରାଦରେ ଠିକାଦାର ଦେବାଶିଷ ସେଠୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲେ ହେଁ ଅଦ୍ୟାବଧି ଉକ୍ତ ରାସ୍ତା ମରାମତି ନ ହେବା କାରଣରୁ ଅଞ୍ଚଳର ଜନସାଧାରଣ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତତ୍ସହ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସରେ ଚିକିତ୍ସାଳୟ ନେବାକୁ ବିଳମ୍ବ ଘଟୁଛି, ଯାହାକି ତୀବ୍ର ଜନ ଅସନ୍ତୋଷର କାରଣ ସାଜିଛି। ତେଣୁ ଆଗାମୀ 7 ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାନଗଲେ ବାଧ୍ୟ ହୋଇ ଭଏସ ଅଫ୍ ବାଲେଶ୍ୱର ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅର୍ଜିତ ଘୋଷାଲ, ଆଶିଷ ସାହୁ, ସୌଭାଗ୍ୟ ମାନସ ନାୟକ, ଅଭିଷେକ ବେହେରା, ଗୌତମ ସେଠୀ, ଚନ୍ଦନ ମହାନ୍ତି, ପାର୍ଥସାରଥୀ ପଟ୍ଟନାୟକ, ବଳରାମ ସେଠୀ, କାର୍ତ୍ତିକ ସାହୁଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆମର ଦୀପାବଳି ଦିନ ଭଏସ୍ ଅଫ୍ ବାଲେଶ୍ୱରର ଆପଣଙ୍କର ଜନ୍ମୋତ୍ସବ ଥିଲା। ଆପଣମାନଙ୍କ ଉପସ୍ଥିତିରେ ଭଏସ୍ ଅଫ୍ ବାଲେଶ୍ୱର ଜନ୍ମଗ୍ରହଣ କରିଥିଲା ଏବଂ ସେଦିନ ମଧ୍ୟ ଆମେ ଆପଣମାନଙ୍କ ଜରିଆରେ ସମଗ୍ର ଜିଲ୍ଲାବାସୀଙ୍କୁ ଗୋଟେ ନିବେଦନ କରିଥିଲୁ ଯେ ଆପଣମାନଙ୍କର ମୌଳିକ ସମସ୍ୟା ସହିତ ଭଏସ୍ ଅଫ୍ ବାଲେଶ୍ୱର ସବୁବେଳେ ଛିଡ଼ା ହେବ। ଏବଂ ପ୍ରଥମ କରି ଆଜି ଭଏସ୍ ଅଫ୍ ବାଲେଶ୍ୱର ଯେଉଁ ପଦକ୍ଷେପ ନେଇଛି, ଦୀର୍ଘ ଦିନ ଧରି ବାଲେଶ୍ୱରର ଖାଦିମ ସୋରୁମ୍ ଠାରୁ ଯେଉଁ ଟାଉନ୍ ହଲ୍କୁ ଯେଉଁ ରାସ୍ତା ସଂଯୋଗ ହେଇଛି, ଯାହାକି ଗୋପାଳ ଗାଁ ମଧ୍ୟ ଦେଇ ଯାଉଛି ଏବଂ ମ୍ୟୁନିସିପାଲିଟିର ଦୁଇଟା ୱାର୍ଡ଼କୁ ସେ ସଂଯୋଗ କରୁଛି, 28 ନମ୍ବର ଏବଂ 29 ନମ୍ବର ଦୁଇଟା ୱାର୍ଡ଼କୁ ସଂଯୋଗ କରୁଛି। ଏବଂ ଦୀର୍ଘ ଦିନ ଧରି ସେଠି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଦାବି ସତ୍ତ୍ୱେ ଯେ ସେ ଅଞ୍ଚଳ ରାସ୍ତାକୁ ଠିକ୍ କରାଯାଉ, ତୁରନ୍ତ ମରାମତି କରାଯାଉ, କିନ୍ତୁ କାହା ଚାପରେ, କେଉଁ ବାହ୍ୟ ଚାପରେ ଆଜି ପ୍ରଶାସନ ମଧ୍ୟ ମୁଣ୍ଡ ନୁଆଁଉଛି ଯେ ସେ ରାସ୍ତା କାମ କରିବାରେ ବିଳମ୍ବ ହେଉଛି। ଏବଂ ସେ ଅଞ୍ଚଳ ଦେଇକି ଯେଉଁ ରୋଗୀମାନେ ଯାତାୟାତ କରୁଛନ୍ତି, କାରଣ ସେଇ ଅଞ୍ଚଳରେ ବହୁ ସଂଖ୍ୟକ ଡାକ୍ତର ରୋଗୀ ସେବା ଯୋଗାଉଛନ୍ତି, କିଛି ନର୍ସିଂହୋମ୍ ମଧ୍ୟ ଅଛି ଏବଂ ଟାଉନର ଏକ ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ମଧ୍ୟ ହେବନି ଗୋପାଳଗାଁ ରାସ୍ତା। ତେଣୁକରି ସେ ଅଞ୍ଚଳର ଅଧିବାସୀମାନେ ଦୀର୍ଘ ଦିନ ଧରି ବହୁତ ହଇରାଣ ହରକତର ସମ୍ମୁଖୀନ ହେଉଥିଲେ ଏବଂ ସେମାନଙ୍କର ସ୍ୱରକୁ ଆଜି ଭଏସ୍ ଅଫ୍ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଏକ ଚାପ କହିଲେ ଅତ୍ୟୁକ୍ତି ହେବନି, କାରଣ ଆମର ଚାପ ହେଉଛି ତୁରନ୍ତ ସେ ରାସ୍ତା ମରାମତି କରା ଦିଗରେ ପ୍ରଶାସନ ତାଙ୍କର ତତ୍ପରତା ପ୍ରଦର୍ଶନ କରନ୍ତୁ। ଏବଂ ଆଗାମୀ 7 ଦିନ ମଧ୍ୟରେ, ଆମେ ଦୃଢ଼ତାର ସହ କହୁଛୁ, ଆଗାମୀ 7 ଦିନ ମଧ୍ୟରେ ଯଦି ସେ ରାସ୍ତା ଆପଣ ମରାମତି କରିବା ଦିଗରେ ସକାରାତ୍ମକ ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଭଏସ୍ ଅଫ୍ ବାଲେଶ୍ୱର ସେ ରାସ୍ତା ଅବରୋଧ କରିବାକୁ ପଛେଇବ ନାହିଁ। ସେତେ ଦିନ ପର୍ଯ୍ୟନ୍ତ ସେ ରାସ୍ତା ଅବରୋଧ ହେବ ଯେତେ ଦିନ ପର୍ଯ୍ୟନ୍ତ ସେ ରାସ୍ତାର ମରାମତି ଦିଗରେ ପ୍ରଶାସନ ତାଙ୍କର ସକାରାତ୍ମକ ମନୋଭାବ ପ୍ରଦର୍ଶନ ନ କରିବେ। ଧନ୍ୟବାଦ।
ବାଲେଶ୍ୱରରେ ଗୋଟେ ମଧ୍ୟମ ଗାଁ ଅଛି ଗୋପାଳଗାଁ। ସେ ଗୋପାଳଗାଁର 29 ନମ୍ବର ୱାର୍ଡ଼ରେ 19,57,000 ଟେଣ୍ଡର ହେଇଥିଲା 2020 ଡିସେମ୍ବର 6ରେ। ଆଜି ବିଗତ 11 ମାସ ହେଲାଣି ସେ ରାସ୍ତାଟି ଆଜି କାମ ହେଇପାରୁନି। ସେଥିପାଇଁ ଆଜି ଗ୍ରାମବାସୀମାନେ ଆସିଛନ୍ତି ଜିଲ୍ଲାପାଳ ମହୋଦୟକୁ ଭେଟିବା ପାଇଁ। ଭେଟିକି ଆମେ ଦାବି ଦେବୁ, ଯଦି 7 ଦିନ ମଧ୍ୟରେ କାମ ନ ହେବ ଆମେ ରାସ୍ତାଟିକୁ ବନ୍ଦ କରିବୁ।